ନମସ୍କାର, ମୁଁ ଜୟଶ୍ରୀ ପ୍ରଧାନ। ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆଉ ଗୋଟେ ଚଟପଟା ଷ୍ଟାର୍ଟର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାର ନାଁ ହେଉଛି ଗ୍ରିଲ୍ଡ ପାଇନାପଲ୍ ରେସିପି। ଏହାକୁ ବନେଇବା ଅତି ସହଜ ଓ ଖାଇବାକୁ ମଧ୍ୟ ଅତି ସୁଆଦିଆ ଲାଗିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଫାର୍ଷ୍ଟ ଏଠି ମୁଁ ଗୋଟେ ପାଇନାପଲ୍କୁ ଏମିତି ପରିଷ୍କାର ଭାବରେ ଧୋଇକି ରଖିନେଇଛି। ଏବେ ଚାଲନ୍ତୁ ଆକୁ ଆମେ ପିସ୍ ପିସ୍ କରି କାଟିଦେବା। ଏଠି ପାଇନାପଲ୍କୁ ମୁଁ ଏଇଭଳି ଭାବରେ ଲମ୍ବା ଲମ୍ବା କରି କାଟିକି ରଖିଛି। ଏବେ ଗୋଟେ ବାଉଲ୍ ନେଇଯିବା ଆଉ ସେଥିରେ ମୁଁ ଗୋଟେ ଚାମଚ କାଶ୍ମୀର ମିର୍ଚ ଲଙ୍କାଗୁଣ୍ଡ ପକାଇ ଦେଉଛି, ଯାହାଦ୍ୱାରା କି କଲର୍ଟି ବହୁତ ବଢ଼ିଆ ଆସିବ। ଏବେ ଏଥିରେ ମୁଁ 1/4 ଧନିଆ ଗୁଣ୍ଡ ଆଡ଼୍ କରୁଛି, 1/4 ଜିରା ଗୁଣ୍ଡ ଆଡ଼୍ କରୁଛି, 1/4 ଏଠି ମୁଁ ବ୍ଲାକ୍ ପେପର୍ ଆଡ଼୍ କରୁଛି। ଏଠି ମୁଁ 1/4 ଚାଟ୍ ମସଲା ଆଡ଼୍ କରୁଛି ଆଉ 1/4 ଏଠି ମୁଁ ଲୁଣ ଆଡ଼୍ କରୁଛି। ଏଠି ମୁଁ ଗୋଟେ ଚାମଚ ଲେମନ୍ର ଜୁସ୍ ଦେଇଦେଉଛି ଆଉ ସବୁଗୁଡ଼ିକୁ ମିଶେଇକି ଏମିତି ଟିକେ ଗୋଳିଦେବା। ଏଠି ଦେଖନ୍ତୁ, ବ୍ୟାଟରଟି ଏଠି ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ମୁଁ ଗ୍ରୀନ୍ ଚଟଣି ଆଡ଼୍ କରୁଛି, ଯେଉଁଟାକି ମୁଁ ପୋଦିନା ଆଉ କଞ୍ଚା ଲଙ୍କାକୁ ବାଟିଥିଲି, ତାକୁ ଆଡ଼୍ କରୁଛି, ଯାହାଦ୍ୱାରା କି ଫ୍ଲେଭରଟି ଆମର ବହୁତ ବଢ଼ିଆ ଆସିବ। ଏବେ ରଖିଥିବା ସପୁରୀକୁ ଏବେ ଏଥିରେ ପକାଇଦେବା ଆଉ ସବୁଗୁଡ଼ିକୁ ମିଶାଇକି ଭଲ ଭାବରେ ଗୋଳିଦେବା। ଏବେ ପାଇନାପଲ୍କୁ ମୁଁ ଏମିତି ହାତରେ ଟିକେ ଭଲ ଭାବରେ ଗୋଳି ଦେଉଛି, ଯାହାଦ୍ୱାରା କି ମସଲା ଗୁଡ଼ିକ ପାଇନାପଲ୍ ସହିତ ଭଲ ଭାବରେ ଆବଜର୍ଭ କରିନେବ। ଏବେ ୟାକୁ ମୁଁ ଏମିତି ଘୋଡ଼େଇ ଦେବା ଆଉ ତାକୁ ପୁରା ଗୋଟେ ଘଣ୍ଟା ପାଇଁ ଫ୍ରିଜରରେ ରଖିଦେବା, ଯାହାଦ୍ୱାରା କି ମସଲା ଗୁଡ଼ିକ ସବୁ ପାଇନାପଲ୍ ସବୁ ଆବଜର୍ଭ କରିନେବ। ଏଠି ଆମର ଗୋଟେ ଘଣ୍ଟା ହେଇଯାଇଛି। ଦେଖନ୍ତୁ, ସବୁ ମସଲା ଗୁଡ଼ିକ ପାଇନାପଲ୍ ସହିତ କେମିତି ଜଡ଼ିକି ରହିଛି। ଏବେ ଗୋଟେ ଆପଣ ତାୱା ନେଇଯିବେ କିମ୍ବା ଗୋଟେ ପ୍ୟାନ୍ ନେଇଯିବେ ଆଉ ଏଠି ମୁଁ ଟିକେ ଜଷ୍ଟ ଅଳ୍ପ ବଟର୍ ପକାଇ ଦେଉଛି ଆଉ ଆକୁ ଏମିତି ଚାରିଆଡ଼େ ଆମେ ଘଷିଦେବା। ବେଶୀ ତେଲ ଏଠି ଆମର ଦରକାର ନାହିଁ। ଜଷ୍ଟ ଟିକେ ଉଷୁମ ହେଇଗଲେ ରଖିଥିବା ପାଇନାପଲ୍କୁ ଏବେ ତାୱାରେ ରଖିଦେବା। ଜଷ୍ଟ 2ରୁ 3 ମିନିଟ୍ ଗଲା ପରେ ଏବେ ଆ ଉପରେ ଆମେ ଚିନି ଦାନାକୁ ଏମିତି ଉପରେ ପକାଇଦେବା, ଯାହାଦ୍ୱାରା କି ଖଟା ମିଠା ଆଉ ଯେଉଁ ରାଗର ଯେଉଁ ଫ୍ଲେଭରଟା ଥାଏ ସେଇଟା ହିଁ ବାହାରିଥାଏ ଆଉ ପାଟିକୁ ବହୁତ ବଢ଼ିଆ ଲାଗିଥାଏ। ଏଠି 2 ମିନିଟ୍ ଏମିତି ରଖି ସାରିଲା ପରେ ତାକୁ ଆପଣ ଓଲଟେଇ ଦେବେ। ସବୁଗୁଡ଼ିକୁ ଏଠି ମୁଁ ଓଲଟେଇ ଦେଇଛି। ଗୋଟେ ସାଇଡ଼୍ରେ ଆମେ ଚିନି ଦେଇଥିଲେ, ଏବେ ଆର ସାଇଡ଼୍ରେ ମଧ୍ୟ ଏମିତି ଚିନି ଦାନାକୁ ପକାଇଦେବା।
ଏବେ ୟାକୁ ଆମେ ଏପଟ ସେପଟ କରିଦେବା। ଏଠି ଦେଖନ୍ତୁ, ଏଠି ଆମର ଗ୍ରିଲ୍ ପାଇନାପଲ୍ଟି ରେଡ଼ି ହେଇଯାଇଛି। ୟାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ୟାକୁ ଆକ୍ଚୁଆଲି ଗରମ ଗରମ ହିଁ ବହୁତ ଭଲ ଲାଗେ, ଥଣ୍ଡା ହେଇଗଲେ ଜମା ବି ଭଲ ଲାଗିବନି। ତ ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରିବେ।